ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଶିବିରରେ ହଲଚଲ। ଗୋଟିଏ ପଟେ ବିଧାୟକ ଦଶରଥୀ ଗମାଙ୍ଗଙ୍କୁ ଯୋଗାଯୋଗ କରିବାକୁ ବାରମ୍ବାର ଉଦ୍ୟମ ବିଫଳ ହେଉଛି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡମ ଦୃଢ଼ ବିଶ୍ୱାସ ରଖିଛନ୍ତି। ପିସିସି ସଭାପତି ଓ ଏସ୍ଆଇସି ନେତାଙ୍କ ଉଦ୍ୟମ ସତ୍ତ୍ୱେ ଗମାଙ୍ଗ ଫୋନ୍ ଉଠାଉନଥିବା ଜଣାପଡ଼ିଛି। ତଥାପି ଦଳ ତାଙ୍କ ଉପରେ ଭରସା ରଖିଛି ଏବଂ ସେ ନିଶ୍ଚିତ ଭାବେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ବୋଲି କାଡମ କହିଛନ୍ତି। କୌଣସି ବିଧାୟକ କ୍ରସ୍ ଭୋଟିଂ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେବା ସହ ବିଜେପିର କୌଣସି ଯୋଜନା ସଫଳ ହେବ ନାହିଁ ବୋଲି ଦୃଢ଼ ଭାବେ କହିଛନ୍ତି କାଡାମ।
ପିସିସି ସଭାପତି ଆଉ ଏଆଇସିସି ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠଉନାହାନ୍ତି, ତା କଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚୟ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ ସମୟରେ ପହଞ୍ଚିବେ। ଏଭଳି ସ୍ଥିତିକୁ ଆସିନାହିଁ, ତେଣୁ ମୁଁ ତା ଉପରେ କଠୋରତା ହେବା ଆବଶ୍ୟକ ନାହିଁ। ସମସ୍ତେ ଅଛନ୍ତି ଆଉ ତେଣୁ ଭାବନା ଭିତରେ ଅଛି। ତେଣୁ କଂଗ୍ରେସ ଜିରୋ ଟଲରେନ୍ସ ଆପଣେଇବ। କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ କରିବା।
ରାଜ୍ୟସଭା ନିର୍ବାଚନକୁ ନେଇ ଆଜି ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଗଲାଣି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ଶିବିରରେ କସରତ ଜୋରଦାର ହୋଇଛି, ଯେଉଁଥିରେ ତିନୋଟି ପ୍ରମୁଖ ଦଳର ବିଧାୟକମାନେ ପର୍ଯ୍ୟାୟକ୍ରମେ ଭାଗ ନେଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ବିଜେଡିର ବିଧାୟକମାନେ ବିଧାନସଭା ପରିସରରେ ମକ୍ ପୋଲିଂରେ ଅଂଶଗ୍ରହଣ କରି ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ସମ୍ୟକ ଧାରଣା ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ବିଧାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରାଜ୍ୟସଭା ନିର୍ବାଚନର ରଣନୀତି ଓ ପରିଚାଳନା ଉପରେ ବିଶେଷ ଗୁରୁତ୍ୱାରୋପ କରାଯିବ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଡବଲ ମର୍ଡର, ଯେଉଁଠାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଛି ଏ ହତ୍ୟାକାଣ୍ଡ। ସାନପୁଅର ଠେଙ୍ଗା ମାଡ଼ରେ ବଡ଼ ପୁଅ ଓ ବୃଦ୍ଧା ମାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଶେଖ ପପୁଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ସାଲେପୁର ପୁଲିସ। ସୂଚନା ଅନୁଯାୟୀ, ଜମିବାଡ଼ି ବିବାଦକୁ ନେଇ ସାନପୁଅ ଶେଖ ପପୁ ନିଜ ମା ଓ ବଡ଼ ଭାଇଙ୍କ ଉପରକୁ ମାରଣାସ୍ତ୍ର ଆକ୍ରମଣ କରିଥିଲା, ଯାହାର ପରିଣାମ ସ୍ୱରୂପ ଉଭୟଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବଡ଼ ଭାଇଙ୍କ ବୟସ ପ୍ରାୟ 50 ବର୍ଷ ହୋଇଥିବା ବେଳେ ମୃତ ମାଙ୍କର 80 ବର୍ଷ ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଦୁଇ ଛୁଆଙ୍କୁ କୂଅରେ ଫିଙ୍ଗି ଆତ୍ମହତ୍ୟା କଲା ମା। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ମହୁରାପାଲି ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗତକାଲି ଦୁଇ କୁନି ଝିଅଙ୍କୁ ହତ୍ୟା କରିବା ପରେ କୁଆଡ଼େ ପଳାଇ ଯାଇଥିଲା ମା। ଆଜି ସେହି ଅଞ୍ଚଳରେ ଏକ ନାଳ ନିକଟରୁ ମାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇ ନଥିବା ବେଳେ ମୃତଦେହ ଉଦ୍ଧାର ପରେ ଘଟଣାର ଗୁମର ଖୋଲିବାକୁ ପୋଲିସ ତନାଘନା ଜାରି ରଖିଛି।
ସାଧାରଣ ଖାଉଟିଙ୍କ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧା ପ୍ରଭାବ। ଏଲ୍ପିଜି ସିଲିଣ୍ଡରରେ ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳ ବ୍ୟବସ୍ଥା। ଯୁଦ୍ଧ ପ୍ରଭାବରୁ ଗ୍ୟାସ୍ ଯୋଗାଣ ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସ୍ର ଘୋର ଅଭାବ। ଆବଶ୍ୟକତା ମୁତାବକ ଗ୍ୟାସ୍ ମହଜୁଦ ନଥିବା ସରକାର କହୁଥିବା ବେଳେ ଲୋକେ କିନ୍ତୁ ଘରେ ସିଲିଣ୍ଡର ମହଜୁଦ ରଖିବାକୁ ପ୍ରସ୍ତୁତ କରୁଛନ୍ତି। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସମାନ ସ୍ଥିତି। ସବୁଠି ଗ୍ୟାସ୍ ପାଇଁ ଡିଷ୍ଟ୍ରିବ୍ୟୁଟର ଓ ଏଜେନ୍ସି ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ଏଲ୍ପିଜି ସିଲିଣ୍ଡର ନେବାକୁ ରାତି ଅଧରୁ ଆସି ଲାଇନ୍ ଲଗାଉଛନ୍ତି ଲୋକେ। ଆଜି ଗ୍ୟାସ୍ ଗାଡ଼ି ଆସିବାକୁ ନେଇ ଗୋଦାମ ନିକଟରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ଲିଡର କହୁଛନ୍ତି, ଲୋକଙ୍କୁ ଭୟଭୀତ କରାଯାଉଛି। ଦେଶର ଏଲ୍ପିଜି ଗ୍ୟାସ୍ର କୌଣସି କମି ନାହିଁ।
पूरा देश के लोग भरोसा कर रहे हैं मोदी जी की बात पर, बंगाल के क्यों नहीं है? लोगों को भड़काया जा रहा है, यहाँ डराया जा रहा है। हम जानते हैं होम डिलीवरी होता है गैस का, लोग क्यों लाइन में पड़े हैं वहाँ? कहाँ कमी है, किसको गैस नहीं मिला है? जानबूझ के क्राइसिस बनाया जा रहा है, अफरा तफरी मच रही है। आप सरकार ने भी रेड मारना शुरू कर दिया, देखा है, विशेष करके विरोधी शासित राज्यों में कर्नाटक से शुरू हुआ, हजारों और जमाखोरी हो रहा है सिलेंडर, तो इसे जानबूझ के क्राइसिस बनाया जा रहा है। यहाँ सारे आम दुकानों में डोमेस्टिक सिलेंडर यूज हो रहा है, तो इसके कारण सरकार भी थोड़ा कड़ाई से स्टेप ले रही है कि ये सब बंद हो। सफिशिएंट गैस है, अभी से क्राइसिस की कोई डर नहीं है और सबको मिलेगा, इसलिए डरे ना, अपने समय को खराब ना करे जाकर। तो उसमें क्या होता है, चिट्ठी कोई भी लिख सकता है, जो व्यवस्था है उसके आधार पर होगा। अभी इन्होंने नो कॉन्फिडेंस मोशन लाया था स्पीकर के खिलाफ में, क्या हो गया? कुछ नहीं हुआ है। अपना पोजीशन ही खराब कर रहे हैं, जो गणतांत्रिक जो व्यवस्था है उसको डैमेज कर रहे हैं लोग।
ଆସୁଛନ୍ତି ମା ଜଗଜନନୀ ମା ବାସନ୍ତିକ ଦୁର୍ଗା। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ମା ବାସନ୍ତିକ ଦୁର୍ଗା ପୂଜା। 24ରେ ମହାଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ପୂଜା ହୋଇ 29ରେ ଭସାଣି ହେବ ବୋଲି ମହାନଗର ଶାନ୍ତି କମିଟି ବୈଠକର ସ୍ଥିର ହୋଇଛି। ସମୁଦାୟ 22 ଗୋଟି ମଣ୍ଡପରେ ପୂଜା ପାଉଥିବା ବେଳେ 4 ଗୋଟି ମଣ୍ଡପରେ ଦଶମୀ ଦିନ ବିସର୍ଜନ କରାଯିବ ଏବଂ ବାକି 18 ଗୋଟି ମଣ୍ଡପରେ ମେଢ଼ ପାରମ୍ପରିକ ନୀତିରେ ଏକାଦଶୀ ଦିନ ଭସାଣି ଶୋଭାଯାତ୍ରାରେ ସାମିଲ ହେବ। ପୂଜା ପୂର୍ବରୁ 19 ତାରିଖରେ ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମହାନଗର ନିଗମ, ପୋଲିସ, ରାଜନେତାମାନେ ଯୋଗଦେଇ ନିଜର ମତାମତ ରଖିପାରିବେ। ସେହିପରି ଭସାଣି ପୂର୍ବରୁ ସହରରେ ଆଲୋକ କିରଣ, ରାସ୍ତାଘାଟ, ଡ୍ରେନେଜ୍ ଆଦି ସମସ୍ୟାର ବୈଠକରେ ଆଲୋଚନା କରାଯିବ ବୋଲି କହିଛନ୍ତି ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ।
ମା ବାସନ୍ତୀ ଦୁର୍ଗାଙ୍କର ପୂଜା ଏଇ 24 ତାରିଖରୁ ଆରମ୍ଭ ହେବ, ହେଇକିରି 29 ତାରିଖ ମାଙ୍କର ଭସାଣି ହେବ। ତା ମଧ୍ୟରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା, ମହାନବମୀ, ଦଶମୀ ଆଉ ଏକାଦଶୀରେ ଭସାଣି। ଆମର ଯେଉଁ ଭସାଣି ଉତ୍ସବ ପାଳନ ହେବ, ତା ଦେହରେ ଦଶମୀରେ ଚାରୋଟି ମେଢ଼ ସେଦିନ ବିସର୍ଜନ ହେଇଯାଆନ୍ତି ଦଶମୀ ଦିନ ରାତିରେ। ବାକି ଯେଉଁ 18ଟି ମେଢ଼ ଟୋଟାଲ, ଆଉ 14ଟି ମେଢ଼ ଦୁର୍ଗାଙ୍କର, ମା ବାସନ୍ତୀ ଦୁର୍ଗାଙ୍କର, ସେ ତାପର ଏକାଦଶୀ ଦିନ ବିସର୍ଜନ ସେ ଦେବୀଗଡ଼ାରେ ହେବେ, ଯାହା ପରମ୍ପରା ଅଛି। ଆଉ ଆକୁ ପାଳନ କରିବା ପାଇଁ ଆମର କଟକ ମହାନଗର ଶାନ୍ତି କମିଟି ତରଫରୁ ଗୋଟେ ମିଟିଂ ସରିଛି। ତାପରେ 19 ତାରିଖରେ ରହୁଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସମସ୍ତ ରାଜନୈତିକ ମଣ୍ଡଳୀ ସମେତ ଆମର ଗୋଟେ ମିଟିଂ ରହିବ 19 ତାରିଖରେ ଆଉ ବିଡ଼ାନାସୀଠାରେ। ତେଣୁ ସେଠି ଚୂଡ଼ାନ୍ତ ଆଉ ନିଷ୍ପତ୍ତି କିପରି ଲାଇସେନ୍ସ, ରାସ୍ତାଘାଟ ତଥା ପୁରୀ ଘାଟରେ ଯୋଉଠି ବିସର୍ଜନ ହେବ ସେଠିକାର ପାଣିର ବ୍ୟବସ୍ଥା, ସେଠି ରାତିରେ ଲାଇଟର ବ୍ୟବସ୍ଥା, ଇଏ ମଧ୍ୟ ଆମେ ସିଏମସି ସହିତ ଆମେ କଥା ହେବୁ। ଆଉ ପୋଲିସର ଯୋଉ ରହିଛି ବିଭାଗରେ ଲାଇସେନ୍ସଟା କିପରି ସରଳୀକରଣ ହବ, ତାପରେ ମଧ୍ୟ ସେଠି ଆଲୋଚନା ରହିଛି। ଆକୁ ସରଳୀକରଣ କରିବା ପାଇଁକା 19 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି। ତାପରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କଥା ହେଇ ୟାକୁ ସାକାର କରିବା ଯେ ଯୋଉ କଟକର ଯୋଉ ଐତିହ୍ୟ ପରମ୍ପରା, ଯୋଉ ଅସୁବିଧା ରହିଛି, ତାକୁ ଆମେ ଆହୁରି ଆଗକୁ ନବା, ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ପାଳନ କରିବା।
ତେବେ ବର୍ତ୍ତମାନ ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାର୍ଯ୍ୟ ଜାରି ରହିଛି। ପୂଜା ପୂର୍ବରୁ ମୂର୍ତ୍ତି କାମ ଚୂଡ଼ାନ୍ତ ରୂପ ନେଇ ପୂଜା ଆରମ୍ଭ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆସନ୍ତା 22 ତାରିଖ ରବିବାର ଦିନ ରାଜ୍ୟସ୍ତରୀୟ ପ୍ରଥମ ମହିଳା ସମ୍ମିଳନୀ ଅନୁଷ୍ଠିତ ହେବ। ନିଖିଳ ଉତ୍କଳ ମଧୁବୈଶ୍ୟ ଗୁଡ଼ିଆ ସମାଜ ଆନୁକୂଲ୍ୟରେ କଟକ ଛତ୍ରବଜାର ସ୍ଥିତ ଗଣେଶଜୀଉ ମନ୍ଦିରଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ସମାବେଶରେ 30 ଗୋଟି ଜିଲ୍ଲାର ପ୍ରତିନିଧିମାନେ ଯୋଗଦେବେ। ବିଶେଷ କରି ଆର୍ଥିକ ଅନଗ୍ରସରରେ ଥିବା ମହିଳା, ନିସ୍ୱାର୍ଥ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଥିରେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ତାଲିମ ଦିଆଯାଇ ଆଗକୁ ନେବା ପାଇଁ ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ସଂଗଠନ କହିଛି। ଏଥିସହିତ 30 ଗୋଟି ଜିଲ୍ଲାରେ ସଂଗଠନ ଥିବାବେଳେ ସେମାନଙ୍କ ମଧ୍ୟରୁ କିଛି ମହିଳାମାନଙ୍କୁ ଚିହ୍ନଟ କରି ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରାଯାଇ ଗୁଡ଼ିଆ ସମାଜକୁ କିପରି ବିଶ୍ୱସ୍ତରୀୟ କରାଯିବ ସେ ନେଇ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଗଣେଶ ମନ୍ଦିରଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏହାର ସଭାପତି ଦେବେନ୍ଦ୍ରନାଥ ସାହୁ। ପ୍ରେସମିଟ୍ରେ ଗୁଡ଼ିଆ ସମାଜର କର୍ମକର୍ତ୍ତାଙ୍କ ସମେତ ଏବଂ ମହିଳା ସମସ୍ୟାମାନେ ଉପସ୍ଥିତ ରହି ସମ୍ମିଳନୀକୁ କିପରି ସଫଳ କରାଯିବ ସେ ନେଇ ଆଲୋକପାତ କରିଥିଲେ।
ବର୍ତ୍ତମାନ ସୁଦ୍ଧା ଅସହାୟ ତଥା ଗରିବ ତଥା ଅନଗ୍ରସର ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସେ ସବୁ ସହଯୋଗ ଯୋଗାଇ ଦେବା, ତାହା ହେଉଛି ଆମର ଏ ସମ୍ମିଳନୀର ପ୍ରକୃତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କହିଲେ ଚଳେ। ଦ୍ୱିତୀୟତଃ, ଆମର ଯେଉଁ ଯୁବତୀମାନେ ବିବାହ କରିପାରୁନାହାନ୍ତି, ଆର୍ଥିକ ସମସ୍ୟା ରହିଛି, ସେମାନଙ୍କୁ କିପରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଏବଂ ସେମାନଙ୍କୁ କିଭଳି ସୁନ୍ଦର ଭାବେ ତାଙ୍କ ବିବାହ କାର୍ଯ୍ୟ ସମାପନ କରିପାରିବା, ସୁଚାରୁ ରୂପେ କରିପାରିବା, ତାହା ହେଉଛି ଆମର ଲକ୍ଷ୍ୟ। ତୃତୀୟତଃ, ଆମର ଯେଉଁ ନାରୀମାନେ ଆମର କୌଳିକ ବୃତ୍ତିକୁ ଗ୍ରହଣ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଅର୍ଥାତ୍ କି ଅନ୍ୟ କୌଣସି ବୃତ୍ତିକୁ ବି ଗ୍ରହଣ କରିକି ସେମାନେ ସେସବୁକୁ ଆଦରି ନେଇକି ତାଙ୍କ ପରିବାରକୁ ପରିପୋଷଣ କରୁଛନ୍ତି, ସେମାନଙ୍କୁ କିଭଳି ସାହାଯ୍ୟ କଲେ ସେମାନେ ଆହୁରି ଅଗ୍ରସର ହୋଇପାରିବେ ଏବଂ ସେମାନେ ଅଗ୍ରସର ହେଲେ ତାଙ୍କ ପରିବାର ଅଗ୍ରସର ହେବ, ତାଙ୍କ ପରିବାର ଅଗ୍ରସର ହେଲେ ତାଙ୍କର ପଡ଼ୋଶୀ ବନ୍ଧୁ ସେମାନେ ମଧ୍ୟ ଅନ୍ୟ ଜଣଙ୍କୁ ଉତ୍ସାହିତ କରିବେ। ତା ଦ୍ୱାରା ଯାଇକି ଆମ ନାରୀ ସମାଜ ଉନ୍ନତ ହେଲେ ଦେଶ ଉନ୍ନତ ହେବ, ତାପରେ ବିଶ୍ୱ ଉନ୍ନତ ହେବ। କାହିଁକି ନା ନାରୀ ବିନା ଆମେ ପୁରୁଣା ଯୁଗରୁ ଆଜି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି ନାରୀ ବିନା କୌଣସି କାର୍ଯ୍ୟ ସମାପନ ହୋଇପାରି ନାହିଁ।
ମଧୁବୈଶ୍ୟ ସମାଜର ସମ୍ପାଦିକା। ଆମେ ଚାହୁଁ ଯେ ମଧୁବୈଶ୍ୟ ସମାଜକୁ ରାଜ୍ୟରୁ ନୁହେଁ, ଦେଶ ସ୍ତରକୁ ନେବା ପାଇଁ। ତ ଆମେ ଯଦି ମହିଳା ଯୋଉଠି ଆଗରେ ଅଛନ୍ତି, ସେମାନେ ସେଇ ଜାତି ହିଁ ଆଗକୁ ଯାଇପାରିବ। ଆମର ଉଦ୍ଦେଶ୍ୟ, ଆମେ ମହିଳାମାନଙ୍କୁ ଆଗକୁ ଆଣିବୁ, ଆଗକୁ ଆଣି ଆମେ ଦେଶକୁ ଯାଇକି ପହଞ୍ଚିବୁ। ଯଦି ମହିଳା ଆଗକୁ ଯିବେ ତ ଆମ ଜାତି ବି ଆଗକୁ ଯିବ। ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସଂଗଠନ କରିଛୁ, ମଧୁବୈଶ୍ୟ ସମାଜ କରିଛୁ। ସେ ସମାଜରୁ ଆମେ ମହିଳାଙ୍କୁ ଆଣିବୁ, ଆଣିକି କଟକରେ ପହଞ୍ଚେଇବୁ। କଟକରେ ହିଁ ଆମେ ଗୋଟେ କମିଟି କରିବୁ, ଯୋଉ କମିଟି ଯାଇ କାଲି ଦେଶରେ ପହଞ୍ଚିବ। ଯୋଉ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ନିଜକୁ ଅସୁରକ୍ଷିତ ବୋଲି ଭାବୁଛନ୍ତି, ଆମେ ତାଙ୍କ ପଛରେ ଠିଆ ହବୁ। ତାଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ପରିବେଶରେ ତାଙ୍କୁ ଆମେ ଗଢ଼ି ତୋଳିବୁ।
ଆଜି ଆମର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଆନୁକୂଲ୍ୟରେ ପ୍ରଥମ ରାଜ୍ୟ ମହିଳା ସମ୍ମିଳନୀ କରାଯିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ବା ପ୍ରେସ୍ ମିଟ୍। ଏଥିରେ ଆମର ଆସନ୍ତା ମାର୍ଚ୍ଚ 22 ତାରିଖରେ ଆମର ରାଜ୍ୟର ଏ ଯୋଉ ମହିଳା ସମ୍ମିଳନୀ କରାଯିବ ଏ ଗଣେଶ ମନ୍ଦିର ପ୍ରାଙ୍ଗଣରେ। ଏଠି ହାରାହାରି 30ଟି ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେବେ। ତା ସହିତ ତାଙ୍କର କିଛି କର୍ମକର୍ତ୍ତା ମାନେ ମଧ୍ୟ ଆସିବେ। ଆଉ ବିଶେଷ କରି ଆମର କଟକର ଯେତେ ମା ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଜାଗାରେ ଯୋଗ ଦେବେ। ତେଣୁ ଆମେ ଏଇଟା ଗୋଟେ ପ୍ରଥମ ରାଜ୍ୟସ୍ତରୀୟ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଏ ଯୋଉ ମହିଳା ସମ୍ମିଳନୀଟେ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ, ମା ଭଉଣୀମାନେ କିଭଳି ଆଗକୁ ଯିବେ। ଯେଉଁମାନେ ଅନଗ୍ରସର ସ୍ତରରେ ଅଛନ୍ତି, ନୀଚ ସ୍ତରରେ ଅଛନ୍ତି, ସେମାନେ କେମିତି ଶିକ୍ଷାର ପ୍ରୋତ୍ସାହନ ପାଇବେ, ପାଠ ପଢିପାରିବେ। ଯେଉଁମାନେ ପାଠ ପଢି ପାରୁନାହାନ୍ତି, ସରକାର ତ ଦଉଛନ୍ତି ତା ପାଇଁ ପ୍ରୋତ୍ସାହନ ପାଇଁ ସ୍କୁଲରେ। ତା ବ୍ୟତୀତ ଯେଉଁମାନଙ୍କର ଆର୍ଥିକ ଅସୁବିଧା ରହୁଛି, ପଢିବା କାହିଁକି ଯାଉନାହାନ୍ତି, ଆମେ ଯୋଉଟା ସର୍ଭେ କରିକିରି ସେମାନଙ୍କୁ ପାଠରୁ ସେମାନେ ବଞ୍ଚିତ ହେବେନି, ପାଠ ପଢିବେ।
ପ୍ରେସମିଟ୍ରେ ଗୁଡ଼ିଆ ସମାଜର କର୍ମକର୍ତ୍ତାଙ୍କ ସମେତ ଏବଂ ମହିଳା ସଦସ୍ୟମାନେ ଉପସ୍ଥିତ ରହି ସମ୍ମିଳନୀକୁ କିପରି ସଫଳ କରାଯିବ ସେ ନେଇ ଆଲୋଚନା ହୋଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଦିବାଲୋକରେ ହେଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରି। ସବୁ ଜାଣି ଶୁଣି କୁଜଙ୍ଗ ତହସିଲଦାର ଓ ମାଇନ୍ସ ବିଭାଗ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା। ବାଲି ଓ ମାଟିକୁ ସରକାର ଲଘୁ ଖଣିଜ ଦ୍ରବ୍ୟର ମାନ୍ୟତା ଦେଇଛନ୍ତି, ମାତ୍ର ମାନୁନାହାନ୍ତି କେତେକ ଚୋରା ମାଟି ମାଫିଆମାନେ। ଦିବାଲୋକରେ ହେଉଛନ୍ତି ଲଘୁ ଖଣିଜ ଦ୍ରବ୍ୟ ଚୋରି। ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି କୁଜଙ୍ଗ ତହସିଲଦାର ଓ ମାଇନ୍ସ ବିଭାଗ କର୍ତ୍ତୃପକ୍ଷ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ବଉଳଙ୍ଗ ସ୍ଥିତ ମହାକାଳଡ଼ିଆ ଓ ମିରିଗଡ଼ିଆ ଗହୀରର। ତେବେ ନୂତନ ଟ୍ରେନ୍ ଲାଇନ୍ ଗଢ଼ି ତୋଳିବା ନିମନ୍ତେ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ତେବେ ମାଟି ମାଫିଆମାନେ ପ୍ରଶାସନର ତଳିଆ କର୍ମଚାରୀମାନଙ୍କୁ ହାତବାରିସ କରିଥିବା ଲୋକଙ୍କୁ 30ରୁ 40 ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ କରୁଥିବା ବେଳେ ଅନେକ ଲୋକଙ୍କ ଜମି ନଷ୍ଟ ହେଉଛି। କେତେକ ଜମି ମାଲିକମାନେ କୁଜଙ୍ଗ ଥାନା ଓ କୁଜଙ୍ଗ ତହସିଲଦାର ଅଭିଯୋଗ କରିଛନ୍ତି, ମାତ୍ର ସବୁ ଜାଣିଶୁଣି ଅଭିଯୋଗକୁ ଚପାଇ ଦେଇ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଚୋରା ମାଟି ମାଫିଆମାନେ ନେତା ମନ୍ତ୍ରୀଙ୍କ ନାଁ ନେଇ ଏପରି ଚୋରା ଚାଲାଣ କରୁଥିବା ପରିଲକ୍ଷିତ ହୋଇଛି, ଯାହାକୁ ନେଇ କୁଜଙ୍ଗ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କାହା ଛତ୍ରଛାୟା ତଳେ ରହି ଏହି ମାଟି ମାଫିଆମାନେ ଦିବାଲୋକରେ ଲଘୁ ଖଣିଜ ଦ୍ରବ୍ୟ ଚୋରି କରିଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NTV. Balangir ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଚାଞ୍ଚଲ୍ୟ। ଗତ 2021 ମସିହାରେ ସ୍ତ୍ରୀ ହତ୍ୟା ମାମଲାରେ ବିଚାରାଧୀନ ଥିବା କୁସଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ ଗତକାଲି ଜେଲ୍ ଭିତରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ଗତବର୍ଷ କୋର୍ଟ ତାଙ୍କୁ ଏହି ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲା। ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜକୁ ପଠାଯାଇଛି।
ଆମକେ ଜେଲ୍ ଥି ଭରି ମୋର୍ ଝିକେ ମାରିଦେଲୁ ବୋଇଲେ ଆରୁ ଆମେ ରହିଲୁ 9 ମାସ। ଆରୁ ଏଇଟା ଷଡ଼ଯନ୍ତ୍ର କରି ମୋର୍ ପୁଅକେ ଇଟା ସେମାନେ ମାରିଲେ ଜେଲ୍ ଭିତରେ। ସେମାନେ କହୁଥାନ୍, ବାରମ୍ବାର କହୁଥାନ୍, ଟଙ୍କଧର ସାହୁ, ଅନନ୍ତ ସାହୁ ଜେଲ୍ ଭିତରୁ ବାହାର କରି ନି ଦଉଁ ବୋଲିକରି। ଜେଲ୍ ଭିତରେ ହେଇ ମାରମୁ ହେଇ ମାରମୁ ବୋଇଲେ ଆରୁ ମାରିଦେଲେ। ଦାବି ଆମକେ 50 ଲାଖ ଟଙ୍କା ମିଲୁ। ମୋର୍ ପୁଅ ତ ନି ପାଇନ, ଆର୍ ମୋର୍ ନାତେନକେ ଆନି ଦଉନ୍ ସେମାନେ। ହଁ, ସେମାନକେ ବି ଦଣ୍ଡ ମିଲୁ। ଆର୍ ଯେନ୍ ମାନେ ଏଇଟା ନି କରୁଛନ୍, ସେମାନେ ବୋଲୁଛନ୍ ଯେ ଘର ଦୁଆର ଜମିନ ବାଡ଼ି ସବୁ ଯେତେ ଖାଇମୁ ଆର୍ ତୁମର ତିନି ମେ ପିଲାକେ ବି ନାରଖାର କରମୁ ବୋଲିକରି ସେମାନେ ବି ଚାହୁଁଛନ୍।
ଆଗାମୀ 28 ତାରିଖ ଦିନ ଓଡ଼ିଆ ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ଓକିଲ ସଂଘରେ ଏକକାଳୀନ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଥି ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଯାଇଛି। ବୁଗୁଡ଼ା ଓକିଲ ସଂଘରେ ମୋଟ 53 ଜଣ ସଦସ୍ୟ ଥିଲାବେଳେ ସଂଘର ବିଭିନ୍ନ ପଦବୀ ଲାଗି ମୋଟ 17 ଜଣ ପ୍ରାର୍ଥୀ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ଆସି ନିର୍ବାଚନ ଅଧିକାରୀ ସତ୍ୟନାରାୟଣ ମିଶ୍ରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ପ୍ରକାରେ ସଭାପତି ପଦବୀ ଲାଗି ମୋଟ 5 ଜଣ ପକାଇଥିବା ସ୍ଥଳେ 3 ଜଣ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରି ନେଇଛନ୍ତି। ଆଉ 2 ଜଣ ମାନସ ରଞ୍ଜନ ଦାସ ଓ ଅର୍ଥବନ୍ଧୁ ଖେଡ଼େଙ୍ଗାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସେହିପରି ଉପସଭାପତି ପଦବୀ ଲାଗି 3 ଜଣ ଥିଲାବେଳେ ଜଣେ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇ ସୁବ୍ରତ କୁମାର ପଟ୍ଟନାୟକ ଓ ପ୍ରକାଶ ଚନ୍ଦ୍ର ଆରୁଖଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଅନ୍ୟପଟେ ସମ୍ପାଦକ ପଦବୀ ଲାଗି ସୁଜିତ କୁମାର ସ୍ୱାଇଁ ଓ ଶ୍ୟାମସୁନ୍ଦର ବିଷୋୟୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସେହିପରି ସହ ସମ୍ପାଦକ ପଦବୀ ଲାଗି ମନୋଜ କୁମାର ପାଣିଗ୍ରାହୀ ଓ ଶ୍ରୀକାନ୍ତ କୁମାର ଶତପଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି। 3 ଜଣ ବଡି ମେମ୍ବରରୁ 2ଟି ସିଟ୍ ମହିଳାଙ୍କ ଲାଗି ରିଜର୍ଭ ଥିବା ନିର୍ବାଚନ ଅଧିକାରୀ ସତ୍ୟନାରାୟଣ ମିଶ୍ର ପ୍ରକାଶ କରିଛନ୍ତି।
ସତ୍ୟନାରାୟଣ, ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, ବୁଗୁଡ଼ା ବାର ଇଲେକ୍ସନ୍ ଅଫିସର।
ଆମର ଆସନ୍ତା 2026-27 ବୁଗୁଡ଼ା ବାର ପାଇଁ ଇଲେକ୍ସନ୍ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ସେମାନେ ଏବଂ ପ୍ରେସିଡେଣ୍ଟ ପାଇଁ 5 ଜଣ ନମିନେସନ୍ ଫର୍ମ ପକାଇଥିଲେ। ସେଇଥିରୁ ବର୍ତ୍ତମାନ 3 ଜଣ ୱିଡ୍ର କରିନେଲେ, ଆଉ 2 ଜଣ ଭିତରେ କଣ୍ଟେଷ୍ଟ ହେବ। ଏକ ହେଲେ ମାନସ ରଞ୍ଜନ ଦାସ, ଦୁଇ ହେଲେ ଆର୍ତ୍ତବନ୍ଧୁ ଖାଡ଼ଙ୍ଗା। ସେହିପରି ଭାଇସ୍ ପ୍ରେସିଡେଣ୍ଟ ପାଇଁ 3 ଜଣ ପକାଇଥିଲେ, ବର୍ତ୍ତମାନ 2 ଜଣ ଭିତରେ କଣ୍ଟେଷ୍ଟ ହେବ, ସୁବ୍ରତ କୁମାର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ଆରୁଖ। ସେହିପରି ଜଏଣ୍ଟ ସେକ୍ରେଟାରୀ ପାଇଁ ସୁଜିତ କୁମାର ସ୍ୱାଇଁ ଆଉ ଶ୍ୟାମସୁନ୍ଦର ବିଷୋୟୀଙ୍କ ଭିତରେ କଣ୍ଟେଷ୍ଟ ହେବ। ସେଇଭଳି ସେକ୍ରେଟାରୀ ପାଇଁ ସୁଜିତ କୁମାର ସ୍ୱାଇଁ, ଶ୍ୟାମସୁନ୍ଦର ବିଷୋୟୀ। ସେଇଭଳି ଜଏଣ୍ଟ ସେକ୍ରେଟାରୀ ପାଇଁ ମନୋଜ କୁମାର ପାଣିଗ୍ରାହୀ, ଶ୍ରୀକାନ୍ତ କୁମାର ଶତପଥୀ କଣ୍ଟେଷ୍ଟ କରିବେ ଏବଂ ଟ୍ରେଜରର ପାଇଁ କାହ୍ନୁ ଚରଣ ସାହୁ, ନୀଲ ବ୍ରହ୍ମାନନ୍ଦ ରେଡ଼୍ଡି ଏ ଜଣ ଭିତରେ କଣ୍ଟେଷ୍ଟ ହେବ। ଏବଂ 3 ଜଣ ବଡ଼ି ମେମ୍ବର ମଧ୍ୟରୁ 2 ଜଣଙ୍କୁ ଆମେ ଲେଡ଼ିଜ୍ ପାଇଁ ରିଜର୍ଭେସନ୍ ରଖିଛୁ ଏବଂ ସରୋଜ କୁମାର ଦାସ ଆମର ସିନିୟର ଆଡ଼ଭୋକେଟ୍ ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଗଲେ ଆଜି।
ଚୂଡ଼ାନ୍ତ ତାଲିକା ଆସନ୍ତା ଶନିବାର ଦିନ ପ୍ରକାଶ ପାଇଲା ପରେ 28 ତାରିଖ ସକାଳେ 7:30ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ 4ଟା ପରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV। ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ। କିଛି ଦିନ ହେବ ଶୀତ ଯୋଗୁଁ ଖରା ତାର ତାଉ ଦେଖାଇଲାଣି। ବିଶେଷ ଭାବରେ ଏଇ 2-4 ଦିନ ହେବ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି। ରାଜ୍ୟରେ ଉପରମୁହାଁ ପାରଦ ରହୁଥିବା ବେଳେ 40 ଡିଗ୍ରୀ ପାର କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଦାଉ ଦେଖାଯାଉଥିବା ଖରା ଆଜି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଦୁଇ ଜିଲ୍ଲାରୁ ୟେଲୋ ଚେତାବନୀ ଦେଖାଯାଇଛି। ଏପଟେ ତାତି ଭିତରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15ରୁ 17 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। 16 ତାରିଖରେ ଅଧିକ ରହିବ ଝଡ଼ ବର୍ଷାର ପ୍ରଭାବ। 16 ତାରିଖରେ ଅଧିକ ରହିବ ଝଡ଼ ବର୍ଷାର ପ୍ରଭାବ। ଏଥିପାଇଁ ଉତ୍ତର ଉପକୂଳ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
पिछले 24 घंटों के दौरान ओडिशा के ऊपर ड्राई वेदर प्रिवेल हुआ है। सबसे highest maximum temperature 40.6 degree Celsius Jharsuguda station से दर्ज की गई है। ओडिशा के ऊपर एक स्टेशन पर फॉग रिपोर्ट किया गया है। सबसे कम विजिबिलिटी 300 मीटर क्योंझर स्टेशन में दर्ज की गई है। सिग्निफिकेंट वेदर सिस्टम उत्तर प्रदेश से साउथ इंडियन ओडिशा तक छत्तीसगढ़ से होकर एक ट्रफ गुजरता है और समुद्र तल से 0.9 किलोमीटर ऊपर उपस्थित है। मौसम पूर्वानुमान: अगले 24 घंटों के दौरान हल्की से मध्यम बारिश डिस्ट्रिक्ट जैसे मयूरभंज, क्योंझर, बालासोर और भद्रक के एक दो स्थानों पर होने की संभावना है। आज के लिए दिया गया थंडरस्टॉर्म और लाइटनिंग चेतावनी: डिस्ट्रिक्ट जैसे मयूरभंज और क्योंझर के एक दो स्थानों पर आइसोलेटेड थंडरस्टॉर्म और लाइटनिंग होने की संभावना है। 15 मार्च में हल्की से मध्यम बारिश डिस्ट्रिक्ट जैसे मयूरभंज, क्योंझर, ढेंकनाल, रायगड़ा, नवरंगपुर, कोरापुट, मलकानगिरी, बालासोर, भद्रक, केंद्रपाड़ा, जगतसिंहपुर, पुरी, खुर्दा, कटक, नयागढ़, गंजाम और गजपति डिस्ट्रिक्ट के एक दो स्थानों पर होने की संभावना है।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।